ମେ 14 ତାରିଖ ଏ ଦିନଟିକୁ ତ ମଦର୍ସ ଡେ ବା ମାତୃ ଦିବସ ଭାବେ ପାଳନ କରୁଛି ସାରା ଦୁନିଆ। କିନ୍ତୁ ମାଆଙ୍କୁ ୱିଶ୍ କରୁଛି ତ କିଏ ନିଜ ମାଆଙ୍କୁ ମନ ଲାଖି ଉପହାର ଦେଉଛି। କିନ୍ତୁ ମଦର୍ସ ଡେର ପରିବେଶ ଭିତରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରୁ କେମିତି ବ୍ୟତିକ୍ରମର ଚିତ୍ର ଆସିଛି ଦେଖନ୍ତୁ।
ମଦର୍ସ ଡେ ମା ପାଇଁ ଦିନଟିଏ। କହିବା ଆଗରୁ ଯିଏ ବୁଝିଯାଏ, କିଛି ନ କହି ଯିଏ ସବୁକିଛି ସହିଯାଏ, ସେଇ ମା ପାଇଁ ଦିନଟିଏ। ତେଣୁ ତ କିଏ ୱିଶ୍ କରୁଛି, କିଏ ଉପହାର ଦେଉଛି। ସୋସିଆଲ ମିଡିଆରେ ଛାଇଯାଇଛି ମାକୁ ନେଇ ଷ୍ଟାଟସ୍ ଆଉ ପୋଷ୍ଟ। କିନ୍ତୁ ଲକ୍ଷ୍ମୀପ୍ରିୟାଙ୍କ ଭୁଲ କ'ଣ? ସେ ବି ଜଣେ ମା। ଦୁଇ ପୁଅକୁ ଜନ୍ମ ଦେଇଥିଲେ, ପାଳିପୋଷି ବଡ଼ କରିଥିଲେ। ପକ୍ଷାଘାତ ରୋଗରେ ପୀଡ଼ିତ ଲକ୍ଷ୍ମୀପ୍ରିୟା ଜୀବନ ସହ ସଂଘର୍ଷ କରୁଥିବା ବେଳେ ଦୁଇ ପୁଅ ରହୁଛନ୍ତି ରାଜ୍ୟ ବାହାରେ। ପଡ଼ୋଶୀଙ୍କ ହାତଟେକାକୁ ଚାହିଁ ରହିଛନ୍ତି ଲକ୍ଷ୍ମୀପ୍ରିୟା। 20 ବର୍ଷ ହେଲା ସ୍ୱାମୀ ହରେନ୍ଦ୍ର ଆରପାରିକୁ ଚାଲିଯାଇଛନ୍ତି। ବଡ଼ ପୁଅ ବୋହୂ କୋଲକାତାରେ ରହୁଥିବା ବେଳେ ସାନ ପୁଅ ମୁମ୍ବାଇରେ ରହୁଛି। 3 ମାସ ହେଲା ମା ବିଛଣାରେ ଛଟପଟ ହେଉଥିବା ବେଳେ ସେବା କରିବା ତ ଦୂରର କଥା, ମାକୁ ଦେଖିବାକୁ ମଧ୍ୟ ଆସିନାହାନ୍ତି ଦୁଇ ପୁଅ ଏବଂ ବୋହୂ।
ତାଙ୍କର ପାରାଲିସିସ୍ ହେଇଗଲା। ସେଠି ଆମେ ପୁଅମାନଙ୍କୁ ଫୋନ୍ କଲେ, ବଡ଼ ପୁଅ ଆଉ ସାନ ପୁଅ ବାହାରେ ରହୁଛନ୍ତି, ବଡ଼ ବୋହୂ ଏଠି ପାଖରେ ରହୁଛନ୍ତି। ଆମେ କହିଲେ ଆସିବାକୁ, ଆଉ ଆସିଲେନି କେହି। ଆମେ ପଡ଼ୋଶୀ ହେଇ ସବୁ ପଡ଼ୋଶୀରେ ବି ଖବର ଦେଲେ, କେହି ଆସିଲେନି। ତ ଆମେ ଆସି ସମସ୍ତେ ଏଠି ସେବା ସୁତୁରା କରୁଛେ। ପାରାଲିସିସ୍ ହେଇଯାଇଛି, ଦେହରେ ଫୁଟୁକା ସବୁ ହେଲାନି।
ତାଙ୍କର ସମସ୍ତେ ଅଛନ୍ତି, ପୁଅ ବୋହୂ ଆଉ ପଡ଼ିଶା ବି ଅଛନ୍ତି, କିନ୍ତୁ କେହି ତାଙ୍କ ଦେଖା କରୁନାହାନ୍ତି, ଦେଖାଶୁଣା। ତ ବାହାରେ ଅଛନ୍ତି ପୁଅ, ସେ ବି ଟିକଟ କରିଥିଲେ, ମଝିରେ କ୍ୟାନସେଲ୍ କଲେ, କ'ଣ ପାଇଁ ଆମେ ଜାଣିନା, କିନ୍ତୁ ଆମେ ବାଧ୍ୟରେ ତାଙ୍କ ସେବା କରୁଛୁ। ତାଙ୍କ ଭାଇ ଜଣେ ମଝିରେ ଆସିଥିଲେ, ସେ ଆସିକି କିଛି ଦିନ ରହିଲା ପରେ ପୁଣି ଘରକୁ ପଳେଇଛନ୍ତି।
5 ମାସ ତଳେ ପ୍ରଥମେ ପକ୍ଷାଘାତର ଶିକାର ହୋଇଥିଲେ ଲକ୍ଷ୍ମୀପ୍ରିୟା। ସେତେବେଳେ ଅବଶ୍ୟ ସାନ ପୁଅ ଏବଂ ବଡ଼ ବୋହୂ ଚିକିତ୍ସା କରାଇଥିଲେ। କିନ୍ତୁ ଏବେ ବାରମ୍ବାର ପଡ଼ୋଶୀମାନେ କହିବା ପରେ ବି ପୁଅ ବୋହୂଙ୍କର ଦେଖା ନାହିଁ।
5-6 ମାସ ହେଲା ପଡ଼ିଛନ୍, କିନ୍ତୁ ପୁଅକୁ ସବୁବେଳେ ଖୋଜୁଛି ବି ସେ, କିନ୍ତୁ ପୁଅମାନେ କେହି ପାଖକୁ ଆସୁଛନ୍ତି। ସବୁ ବେଶୀ ଇଏ କରୁଛି ସାନ ପୁଅକୁ। ସାନ ପୁଅ ତ ବମ୍ବେରେ ଅଛି, ଆସୁନାହିଁ।
ମୁଁ ଏତିକି ଗଣମାଧ୍ୟମ ମାଧ୍ୟମରେ ମାନେ ନିବେଦନ କରୁଛି କି ଯେ ତାଙ୍କ ପୁଅ ବୋହୂମାନେ ଆସନ୍ତୁ ଏବଂ ତାଙ୍କର ସେବା ଶୁଶ୍ରୂଷା କରନ୍ତୁ। ଏମିତି ବୃଦ୍ଧ ମାଆଙ୍କୁ ଛାଡ଼ି ଯିବାଟା ଏକ ନିନ୍ଦନୀୟ ଏବଂ ତାଙ୍କୁ ବି ଦିନେ ନା ଦିନେ ଏଇଭଳି ଅବସ୍ଥା ହେବ ଏବଂ ତାଙ୍କର ମଧ୍ୟ ଏଇ ଶେଷ ସମୟରେ ଯିଏ ବି ଜଣେ ପୁଅ ବୋହୂ ସେବା କରିବେ। ତେଣୁ ସେମାନେ ସେଇ କଥାଟାକୁ ନିଶ୍ଚିତ ଭାବେ ଚିନ୍ତା କରି ଆସି ତାଙ୍କର ସେବା ଶୁଶ୍ରୂଷା କରନ୍ତୁ।
ସ୍ୱାର୍ଥପର ଦୁନିଆ କେତେ ବିଚିତ୍ର ଦେଖନ୍ତୁ। ଗୋଟିଏ ପଟେ ସାରା ଦୁନିଆ ମାତୃ ଦିବସ ପାଳନ କରୁଛି, ଅନ୍ୟପଟେ ଜଣେ ମା ଦୁଇ ପୁଅଙ୍କ ପାଇଁ ଅଖୋଜା ଅଲୋଡ଼ା ପାଲଟି ଯାଇଛି। ମାକୁ ଆହା କହୁଛନ୍ତି ପଡ଼ୋଶୀ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।